ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my channel. ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ବାହାରିଲୁ ପୁଣି ଥରେ। ସେଇଟା ତ ବ୍ଲଗ୍ ଦେଖିଲେ ହିଁ ଆପଣମାନଙ୍କୁ ଜଣାପଡ଼ିବ।
ବିଚ୍ ଏଟା?
ଡୁମସ୍।
ଡୁମାସ ବିଚ୍। କେତେ ଦୂର ଏଇଟା ସୁରତରୁ, ମାନେ ଆମର ସନଗଡ଼ରୁ?
90, 95।
ଏଇଠୁ ଗାଡ଼ି ଆମେ ପାର୍କ କରିଦେଲୁ ନା। ଏଇଟାକୁ କ'ଣ କୁହନ୍ତି ମନେ ଅଛି ତମର? ଛୁଆବେଳେ ଖାଇଛ? ଖାଇଛ ଏଇଟା? ଆଁ?
ଏଇଟା କଣ କୁହନ୍ତି?
ବମ୍ବେ ଲଡୁ।
ଗୋଲା।
ହଁ, ସେଠି କହୁଥିଲି ଗୋଲା ହାଇଟି ଅଛି, ପିଇବା ଚାଲ। कमल क्या लिखा है वो? कोमल डुमस। हाँ, उसका नाम है डुमस बीच वाला है ना।
ଆମେ ଆସି ପହଞ୍ଚି ଯାଇଥିଲୁ ଦୁମାସ ବିଚ୍ରେ। ଦେଖନ୍ତୁ, ଏଠି ରାଇଡ୍ କରିବା ପାଇଁ ବି ଛୋଟ ବଡ଼ ଗାଡ଼ି ଅଛି। ଆଉ ଆପଣଙ୍କର ଦେଖିପାରୁଥିବେ ଓଟ ବି ଅଛନ୍ତି। ଆଉ ଆପଣ ଯାହା ବି ଖାଇବା ଜିନିଷ, ଛୋଟ ମୋଟ ଜିନିଷ ମିଳିଯିବ। ବଟ୍ ଏଇ ବିଚ୍ଟା ଥିଲା ବ୍ଲାକ୍ ସ୍ୟାଣ୍ଡ, ଯେଉଁଟାକି ଆପଣ ଦେଖିପାରୁଥିବେ।
बीच देखने के लिए हम आ पहुंचे ତ ହିନ୍ଦୀରେ କହିଦେଉ। ବିଚ୍ ଦେଖିବା ପାଇଁ ଆମେ 90 କିଲୋମିଟର ଆସିଲେ ଆଉ ବିଚ୍ ହିଁ ନା, ବିଚ୍ରେ ପାଣି ହିଁ ନାହିଁ। धोखा ही धोखा। क्या कहना है आपका?
क्या कहना है, पानी अंदर चला गया।
अंदर?
फिर जब आएगा तब देखेंगे।
कब आएगा? ଧୋକା, ପାଣି ନାହିଁ। ଦେଖ ପାଣି। ଚାଲ ପାଖକୁ ଯିବା, ଚାଲ। ପାଣି ନଥାଉ, କାଦୁଅ ଦେଖିକି ଆସିବା ନା କଣ? ଏମିତି ଧୋକା ହେଲା, ଜୀବନରେ ଏମିତି ଧୋକା କେବେ ମିଳିନଥିଲା। चलो, इधर खड़े रह के फोटो खींच लो और क्या।
हम लोग 4 बजे कभी नहीं आए ना, हम लोग ऑलवेज 12-1 बजे आए तो यहाँ पे रहता है।
दिन में आए। हाँ। पानी रहता था।
यहाँ हाई टाइड लो टाइड है ना ये समुद्र में, ऐसा नहीं है।
अच्छा।
जो चांदीपुर बीच है ना, वैसे सेम।
इसलिए यहाँ पे गंदा है, काला काला।
वो ब्लैक सैंड है, वो दमन में भी सेम।
पानी जाके वहां पे देखो उधर। फिर कब आएगा इधर?
फिर रात को आएगा और सुबह
पानी चाहे ଥାଉ ନ ଥାଉ, ପବ୍ଲିକ ତ ପବ୍ଲିକ, पर बीच वाला ର ଭାଇବଟା ହିଁ ଗୋଟେ ଅଲଗା ନା। ହାୱା, ବିଚ୍ ର ସ୍ମେଲ।
भूत का मंदिर है।
ଭୂତ କା ମନ୍ଦିର? ଭୂତ ମାନେ ଭୂତ କଣ ହବ ସେଠି? ଭୂତକୁ ପୂଜା କରାହଉଛି।
ଆପଣମାନେ ତ ଶୁଣିପାରୁଥିବେ, ସେ ଗୋଟେ ଭୂତର ମନ୍ଦିର ଥିଲା। ଆମେ କିନ୍ତୁ ଡରିକି ବିଲକୁଲ ବି ଗଲୁନି, କାହିଁକିନା ଭୂତକୁ ବହୁତ ଡର। ଆଉ ଛାଡ଼ନ୍ତୁ, ଆମେ ବହୁତ ସମୟ ବିଚ୍ରେ ବୁଲିଲୁ, ଖାଇଲୁ, ମସ୍ତି କଲୁ, ମଜାକ କଲୁ, ଫଟୋ ବି ବହୁତ ସାରା ଉଠେଇଲୁ। ଆପଣମାନେ ଦେଖିପାରୁଥିବେ, ବିଚ୍ର ତ ମୋତେ ବହୁତ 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 ବଢ଼ିଆ ଲାଗେ। ଆଉ ବିଚ୍ରେ ଆମେ କିଛିଟା ସମୟ ବୁଲାବୁଲି କରି, ମାନେ 1 ଆୱାର ପାଖାପାଖି ଆସି ପହଞ୍ଚି ଯାଇଥିଲୁ ବିଆର୍ ମଲ୍ରେ। ସେଇଠି କିଛିଟା ସପିଂ କଲୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ମଜା ହେଲା, ସେଇଟା ବି ଶୁଣନ୍ତୁ, ଆପଣମାନେ ବି ହସି ହସି ଗଡ଼ିଯିବେ।
କଣ ଦେଖୁଛ? ଏଇଟା କାଇଁ ନଉଛ ଏ?
ମୁଁ ପଇସା ଦେବି, ମୁଁ, ତମେ ନୁହେଁ।
କିଛି ଟାଇମ୍ ସପିଂ କଲା ପରେ ୟାଙ୍କର କିଛି ସାଙ୍ଗ ଆସିଥିଲେ, ଆମେ ତାଙ୍କୁ ମିଟ୍ କରିବା ପାଇଁ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ ତାଙ୍କ ସହିତ କନଭରସେସନ୍ ଆମର କେମିତି ହେଲା।
ତମେ କୋଉଥିରେ ତାହେଲେ କମେଣ୍ଟ ଦିଅ?
ଇନଷ୍ଟାରେ।
ଇନଷ୍ଟାରେ? ଓହୋ, ଇନଷ୍ଟାରେ। ତାହେଲେ ମୋ ଚ୍ୟାନେଲଟା ଦେଖିବ ହେଲା। ତମେ ବି ବହୁତ ଜଲ୍ଦି ଆସୁଛ ମୋ ଚ୍ୟାନେଲରେ। ଆସିବ ନା ଭିଡ଼ିଓରେ?
ସେଲିବ୍ରିଟି ନା।
ହେଲା, ଦେଖିବ ନା, ଇଣ୍ଟ୍ରୋଟା କରା, ତମେ କିଏ ବୋଲି, ତମ ନାଁ?
ମୁଁ କିଏ? ମୋ ନାଁ ହଉଛି ବର୍ତ୍ତିକା। ବର୍ତ୍ତିକା ନାୟକ।
Nice name.
ଆଉ ମୋର ନିକ୍ ନେମ୍ ହଉଛି ଲୁକ୍ସି। ଆଉ କଣ କହିବି?
ନାଇଁ, ମୁଁ ଦେଖୁଥିଲି।
ଆଉ କଣଟା କହିପାରିବି?
ହଁ, ଆଉ କିଛି ନୁହଁ, ମାନେ ତମେ ଦେଖିବ ଯେତେବେଳେ ଏଠି କୋଉଠିକି ଆସିଥିଲ?
ମୁଁ ଆସିଥିଲି ଏବେ ବିଆର ମଲ୍ ଆସିଥିଲି।
ଓକେ, କେମିତି ଲାଗିଲା ବିଆର ମଲ୍?
ମସ୍ତ ଲାଗିଲା। ଆକ୍ଚୁଆଲି ବିଆର ମଲ୍ ରୁ ଅଧିକ ତମମାନେ ବହୁତ ବଢିଆ ଲାଗିଲା।
ଏଇ ଜୁସ୍ ଟା କେମିତି
ମାଇ ପ୍ଲେଜର।
ବହୁତ ହି ମସ୍ତି ମଜାକ କଲୁ। ଆପଣମାନେ ତ ଦେଖିପାରୁଥିବେ, ଦାନ୍ତ ଦେଖେଇ ଦେଖେଇ ମୋ ପାଟି ବଥା ହେଇଯାଇଥିଲା। କିଛି ଟାଇମ୍ ଆମେ ଖାଇବାକୁ ଅର୍ଡ଼ର ଦେଇ ୱେଟ୍ କରି ଯାଇଥିଲୁ ଏବଂ ଆସିଯାଇ ପହଞ୍ଚି ଯାଇଥିଲା ଆମ ପାଖରେ ଖାଇବା। ଖାଇବା ପହଞ୍ଚିଲା ପରେ ଆମେ ଖାଇଥିଲୁ, ମସ୍ତି ମଜା କରିଥିଲୁ। ଆଉ ଶୁଣନ୍ତୁ କନଭରସେସନ୍ ଖାଇଲା ବେଳେ। ଖାଇଲା ବେଳେ ତ ଖାଲି କମେଡ଼ି ହିଁ କମେଡ଼ି, ଶୁଣିଲେ ହସି ହସି ପାଗଳ ହେଇଯିବେ।
ଖାଅ ଖାଅ। କେମିତି ଲାଗୁଛି ଏଠିକା KFC?
Same KFC everywhere same.
Same କାଇଁ, କେମିତି? ଚିକେନଟା ତ ଏଇ ସୁରତର ହେଇଥିବ ନା? ସେଠି ଚିକେନଟା ଭୁବନେଶ୍ୱରର କୁକୁଡ଼ା, ଏଠି ସୁରତର କୁକୁଡ଼ା, କେମିତି ସେମ୍ ହବ? ଟେଷ୍ଟ ଅଲଗା ହବ ନା ଯାହା ବି ହେଲେ।
ମାନେ ଆମ୍ବିୟନ୍ସ, ପରିବେଶ, ଏନଭାୟରନମେଣ୍ଟ ସବୁ ଅଲଗା। ତମକୁ କ'ଣ ସେମ୍ ଲାଗୁଛି?
ନାଇଁ, ମତେ ଟିକେ ଏହା ଟିକେ ଅଲଗା ଲାଗୁଛି।
ଅଲଗା ଲାଗୁଛି, ଅଲଗା ଲାଗିଲା ଟିକେ।
ଭଲ ଲାଗୁଛି ନା?
ଭଲ ଲାଗୁଛି, ବଟ୍ ଟିକେ ଅଲଗା ଅଛି।
କଣ ଅଛି?
ଏଇଟା ହଉଛି ଗୁଜୁ ଚିକେନ।
देखो, हम लोग खा रहे हैं गुजराती वाला चिकन।
ଗୁଜୁ ଚିକେନ, वहाँ पे उड्डू ଚିକେନ, ଓଡ଼ିଶା ଚିକେନ, ସେଟା ଉଡ୍ଡୁ ଚିକେନ।
ଆପଣମାନେ ତ ଶୁଣିଲେ ଆମର କନଭରସେସନ୍। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my YouTube channel. See on the next vlog. Bye bye, take care.